କହିବେ?
ଏ ପୀଠର ମହିମା ଏତିକି ମାଆଙ୍କର ଅଛି ଯେ ଏ ଅଞ୍ଚଳ ଭିତରେ କୌଣସି ପ୍ରକାର ଜୀବ କେବେ ହେଲେ ବଧ ହେଇପାରିବେନି ବା ବଧ ହେବା ପାଇଁ ସୁଯୋଗ ସେ କାହାକୁ ହେଲେ ଦେଇନି। ବହୁତ ପ୍ରକାର ଶିକାରୀ ଆସନ୍ତି ଏଇ ପୀଠ ଅଞ୍ଚଳ ଭିତରେ, ଶିକାର ସେମାନେ କରିପାରିବେ ନାହିଁ। କିମ୍ବା ଘରେ କୌଣସି ଅଶାନ୍ତି ପରିବେଶରେ ଗୋଟେ ଆସନ୍ତି ଆତ୍ମହତ୍ୟା କରିବା ପାଇଁ, ଜଙ୍ଗଲ ଅଛି ଚାଲ ସେଇଠିକି ପଳେଇବା, ସେଇ ଜାଗାରେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ସୁଯୋଗ କାହାକୁ ସିଏ ଦେଇନି। ଥରେ ଜଣେ ଭକ୍ତ ଆସିଲା ଆତ୍ମହତ୍ୟା କରିବ, ସିଏ ଦାନାଦାର ଆଣିଛି, ମଦ ଆଣିଛି, ଗଞ୍ଜେଇ ଆଣିଛି, ସବୁକିଛି ଧରିକିରି ଆସିଲା। ଆମର ଏଇ ଯେଉଁ ଛକ ଅଛି, ମୂର୍ତ୍ତି ଦୁଇଟା ବସିଛନ୍ତି, ସେଇ ଜାଗାରେ ସିଏ ବସିଲା। ବସିକିରି ସେ ତାକୁ ମଦଟାକୁ ଆଗ ପିଇ ଦେଇଛି, ତାପରେ ଦାନାଦାର ମିଶେଇକି ଯେତେବେଳେ ପିଇବା ପାଇଁ ଯାଇଛି, ଠାକୁରାଣୀ ସେଠି ଯାଇକରି ପହଞ୍ଚିଛି। ଗୋଟେ ବୁଢ଼ୀ ରୂପଟିଏ ଧରି ବାଡ଼ି ଖଣ୍ଡେ ଧରିକିରି ପହଞ୍ଚିଲା। ବୋଇଲେ, ଆରେ ପୁଅ, ଏଇଠି କ'ଣ ଏକୁଟିଆ ବସିଛୁ? ନାଇଁ, ତୁ ଯା, ମୁଁ ବସିଛି। ନା ନାଇଁ ନାଇଁ, ତୁ କାହିଁ ବସିଛୁ ଏଠି? ସିଏ ତାକୁ କହୁଛି, ତୁ ବୁଢ଼ୀ ଲୋକଟେ କାହିଁକି ରାତିରେ ଏଇଠିକି ଆସିଛୁ? ବୋଇଲେ, ଆରେ ପୁଅ, ମୋର ହଜି ଯାଇଥିଲା ଗୋଟେ ଜିନିଷ ଯେ ମୁଁ ଖୋଜୁଛି। ନା, କିଏ ସେ ହଜିଛି? ନା, ମୋ ପୁଅ। ତୋ ପୁଅ ନାଁ କ'ଣ? ନା, ତୁ କ'ଣ ଜାଣିପାରୁନୁ ମୋ ପୁଅ ନା? ମୁଁ ପୁଅକୁ ଖୋଜୁଛି, ତୋତେ ଦେଖିଲି ତ ତମ ଘରେ ମଧ୍ୟ ଖୋଜୁଥିବେ, ତୁ ଯା ଭେରି। ସେ ବୋଲା, ନାଇଁ, ମୁଁ ମରିବା ପାଇଁ ଆସିଛି। ନାଇଁ ନାଇଁ ନାଇଁ, ତୁ କାହିଁ ମରିବୁ ଏଇଠି? ଏଇଠି ମରେ ନା, ଭଲ ହେବନି। ଏତିକି କହିବା ଭିତରେ ସିଏ ପୁଣି ଯେତେବେଳେ ଦରାଣ୍ଡିଛି, ମଦ ଆଉ ଦାନାଦାର ଫେଣ୍ଟିକି ଥୋଇଛି ପିଇବା ପାଇଁ, ଦେଖିଲା ବେଳକୁ ସେ ବୋତଲ ନାହିଁ ସେଠି। ଏପଟେ ଦରାଣ୍ଡିଲା ବେଳକୁ ଗଞ୍ଜେଇ ମଧ୍ୟ ପାଖରେ ନାହିଁ। ତଟସ୍ଥ ହେଇକିରି ସେ ଖୋଜିଲା ବେଳକୁ ପାଖରେ ବୁଢ଼ୀ ମଧ୍ୟ ନାହିଁ। ପୁଣି ଠିଆ ହେଇକିରି ଗଲା, ସବୁ ଜିନିଷଟା କୁଆଡ଼େ ପଳେଇଲା। ଫେରିକିରି ଆସିଲା ବେଳକୁ ବୁଢ଼ୀ ପୁଣି ସିଆଡ଼ୁ ଗାଁ ପଟୁ ଆସୁଛି। ବୋଇଲେ, ଆରେ ପୁଅ, ସରିଗଲା ତୋ କାମ, ଯାଉଛୁ? ନା, ହଁ, ମୁଁ ଯାଉଛି, ଏଠି ହେଲାନି କିଛି ଆଉ। ନା, ଏଇଠି କିଛି ହେବନି, ତୁ ଯା।
ନମସ୍କାର, ମୁଁ ଝୁଲୁ ମହାରଣା, ଘର ବୋଲଗଡ଼। ତାଙ୍କ ମାଆଙ୍କ ପ୍ରତି ମୋର 5 ବର୍ଷ ତଳୁ ସମ୍ପର୍କ। ମୁଁ ମଙ୍ଗଳବାର ଶନିବାର ତାଙ୍କ ପାଖକୁ ଯାଏ, ତାଙ୍କ ସାଙ୍ଗରେ ଟିକେ କ୍ଲୋଜ୍ ଥାଏ। ଆଉ କିଛି ଦିନ ପରେ ମୋର ଗୋଟେ ଅସୁବିଧାରେ ସମ୍ମୁଖୀନ ହୋଇଥିଲି, ଯାହାକି ତା ପାଖକୁ ଯାଇ କିଛିଟା ସମାଧାନ ହେଇପାରିଲାନି। ମୋ ମନରେ ଗୋଟେ ଇଏ ଭାବ ଆସିଲା, ମୁଁ ଏଇ ସଂସାରରେ ଆଉ ରହିବିନି। ତେଣୁ ତାପରେ କିଛି ଦିନ ପରେ ମୁଁ ତାରି ଜାଗାରେ ଲେବୁଲ୍ କ୍ରସିଂ ପାଖରେ ଗୋଟେ ଜାଗାରେ 3 ଥର ଯାଇଛି, କିନ୍ତୁ କେଉଁ ଥର ମୁଁ ସକ୍ସେସ୍ ହେଇପାରିଲିନି ଜୀବନ ହାରିବା ପାଇଁ।
ଜୀବନ ହାରିବା ପାଇଁ।
କିନ୍ତୁ ଆଉ ଥରେ ଏମିତି ସ୍ଥିର କଲି ଯେ ଆଜି ମୁଁ
ସେ କେମିତି ନା କେମିତି ଅଟକେଇ ଦଉଥାନ୍ତି।
ହଁ, କିନ୍ତୁ ଆଜି ମୁଁ ଆଉ ଘରେ ରଗି ପଳେଇଲି। ଆଉ ଗୋଟେ ମଦ ପିଇଲି ସେଠି ବସି, ଦାନାଦାର ନେଇଥିଲି, ତାକୁ ବି ଗୋଳେଇଲି ଗୋଟେ ଜାଗାରେ ସେଇ ମଦରେ। ସେତେବେଳକୁ ରାତି 12:30 ହେବ, ବସିଛି ମୁଁ। ସେତେବେଳକୁ ପୁରା ମଦ ଏକ୍ସେସ୍ ପିଇ ସାରିଲିଣି। ଆଉ ଲାଷ୍ଟ ଥିଲା, ମୁଁ ସେ ଯେଉଁ ମଦ ବୋତଲରେ ବିଷାକ୍ତ ଜିନିଷ ପିଇ ବୋଲି ବ୍ୟବସ୍ଥା କରିଥିଲି।
ସହିତ ବିଷାକ୍ତ ଜିନିଷ ପାଇକି ଜୀବନ ହାରିବେ
ଏହି ସମୟରେ ମୋତେ ଜଣେ ଆବାଜ ଦେଲେ, ପୁଅ କ'ଣ କରୁଛୁ ଏଠି? ବୁଢ଼ୀ ବେଶରେ ଆସିଲେ, ଧଳା ଲମ୍ବା ବୁଢ଼ୀ ଯେମିତି ବେଶ, ବୟସ 100 ପରେ ହେବ ବୋଧେ। ମୁଁ ତ ନିଶାରେ ଅଛି, ମୁଁ କେବଳ ଖାଲି ଅନୁଭୂତିଟା ଜାଣିଛି। ସେ ମୁଁ ଗୋଟେ ଶଙ୍ଖ ଉପରେ ବସିଛି, ସେ ଶଙ୍ଖ ଚାରିପଟେ ସେ ବୁଲିଲା। ମୁଁ କହିଲି, ତୁ ଯା, ଏତେ ରାତିରେ ତୁ କୁଆଡ଼େ ଆଇଛୁ? ମୁଁ ପୁଅ ପିଲା, ମୁଁ ଅଛି, ତୁ ଗୋଟେ ବୁଢ଼ୀ ଲୋକଟା ଏତେ ରାତିରେ କ'ଣ ପାଇଁ ଆସିଛୁ? ସେ କହିଲା, ହସିଲା, କହିଲା, ଆରେ ଯା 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 ପଳା, ତମ ଘରେ ବହୁତ ମେନବସ୍ତ କରୁଛନ୍ତି, ଯା ପଳା, ଆଉ ତୁ ପଳେଇବୁ କୁଆଡ଼େ ଆସିଛୁ ଏଠିକି? ଏହି ସମୟରେ ମୁଁ ଯେତେବେଳେ କହିଲି, ତାକୁ ବିରକ୍ତ ହେଲି। ମୁଁ ଯେଉଁ ବିଷାକ୍ତ ବୋତଲଟା ଧରିଥିଲି ସେ ବୋତଲଟା ମୁଁ ଯେତେ ଧରିବାକୁ ଚେଷ୍ଟା କରୁଛି, ସେ ବୋତଲଟା ଡାହାଣ ପଟୁ ବାଁ ପଟ, ବାଁ ପଟୁ ଡାହାଣ ପଟ।
ମାନେ ସେ ବୋତଲଟା ଖେଳୁଛି ଆପଣଙ୍କ ସାଙ୍ଗରେ।
କିଛି କିଛି ସମୟ ପରେ ମୋତେ ବିରକ୍ତ ହେଲା। ମୁଁ କହିଲି, ତୁ କେଡ଼େ ମାନେ ଭଲ ଲୋକ ନା, ତୁ ବୁଢ଼ୀଟା ଏତେ ରାତିରେ କ'ଣ ଆସିକି ମୋ ସାଙ୍ଗରେ କାହିଁ ଯୁକ୍ତିତର୍କ କରୁଛୁ? ମୋ ମନ ଭଲ ନାହିଁ। ମୁଁ ଏତିକି ଜିନିଷ କହିଛି। କହିକି ଯେତେବେଳେ ମୁଁ ଆଉ କିଛି ଭାବିବା ପୂର୍ବରୁ କ'ଣ ତାଙ୍କର ମହିମା ହେଲା, ମୁଁ ଯେଉଁମାନଙ୍କ ସାଙ୍ଗେ ଚଳୁଥିଲି, ସାଙ୍ଗସାଥି ଭଲ ମନ୍ଦ ବେଳକୁ 60-70 ଲୋକ ଯାଇକି ମୋ ପାଖରେ।
ରାତି 12:30ରେ, ଲୋକ ଶୋଇବା ସମୟରେ।
ଶୋଇବା ସମୟରେ।
ହଠାତ୍ ମାନେ ମେଳା ଭଳିଆ ଲୋକ।
ଭଳିଆ ନିଜ ନିଜ ମୋର ଯେଉଁମାନେ ସମ୍ପର୍କ,
ଆପଣଙ୍କର ଯୋଉମାନେ ଭଲ ପାଆନ୍ତି, ନିଜ ଲୋକ, ସେମାନେ କେମିତି ପହଞ୍ଚିଗଲେ?
ସେମାନଙ୍କୁ ମାଙ୍କ ମହିମା ଥିବ।
ମା କେମିତି ତାଙ୍କୁ ଡକେଇ ଦେଇଛନ୍ତି।
ଡକେଇଲା।
ଆଉ ସେ ବୁଢୀ ଲୋକଟି ସେତେବେଳକୁ?
ସିଏ ଆଉ ନାହାନ୍ତି ସେତେବେଳକୁ।
ମାନେ ଉଭେଇ ଯାଇଛନ୍ତି।
ଉଭେଇ ଯାଇଛନ୍ତି। ଯେତେବେଳେ ମୁଁ କିନ୍ତୁ ଆସିକି ସମସ୍ତେ ମୋତେ ସବୁ ପାଟି କଲେ, କିଏ ମାଇଲା ଚଟକଣି, କିଏ ବିଧା ଗୋଇଠା, ସମସ୍ତେ ମାଇଲେ। କିଏ କହୁଛି, ତୁ ଆଇଛୁ ଏଠିକି ମରିବାକୁ, ସେ ତୋତେ ମାରିଦେବ, ତୁ ତା ପୁଅ ହେଇକି ତୋତେ ସେଠି ମାରିଦେବ। ମୋତେ ବିଭିନ୍ନ ପ୍ରକାର କଥା କହିଲେ। କହିଲା ପରେ ସମସ୍ତେ ସେଠୁ ମୋତେ ଆଣିଲେ। ଆଉ ତେଣୁ ଆମ କେହି ଜାଣିନଥିଲେ। ଆମ ଘରେ ବି, ଘରେ ସବୁ ଆସିକି ସେଇ 10-15 ଜଣ ଲୋକ ଆସିକି କହିଲା, ତାକୁ କ'ଣ କୁଆ ଛାଡ଼ିଥିଲ? ନା କାହିଁ, ସିଏ ତ ସଦାବେଳେ ଯାଏ ଆସେ, ଆମେ କ'ଣ ଜାଣିଛୁ? ନା ଯାଇଥିଲା ଆମ ସମୟ। ମୁଁ ଘରେ ଜୋର ବ୍ୟସ୍ତ ହେଲେ। ତାପରେ କିଛି ଦିନ ପରେ ସେ ମାଆଙ୍କ ପାଖକୁ ପୁଣି ମୁଁ ଆସୁ ଆଉ ଥରେ ଯାଇଥିଲି। ସେ ଉଭା ହେଇଥିଲେ, ସେତେବେଳେ କାଳିସୀ ଥିଲେ। ସେ କାଳିସୀ କହିଲେ, ଆରେ ତୁ ଯଦି ମରିଯିବୁ ମୋ କାମ କେମିତି ହେବ? ତୁ ମୋ ପାଖକୁ ଆଇଛୁ ମରିବାକୁ, ଥରେ ତୋ କାମ ନହେଲା ହେବ, ବ୍ୟସ୍ତ କାହିଁ ହେଲୁ? ତେଣୁ ସେ ତ କାଳିସୀ ମରିଗଲେଣି, ମାଆଙ୍କୁ ତ ଏଠି ସେ ବର୍ତ୍ତମାନ ଆଉ ତାଙ୍କ ସାଙ୍ଗରେ ମୋର ଟିକେ ନାହିଁ। ମୁଁ ସେ ଯେଉଁ ଅନୁଭୂତି ମୋ ଜୀବନ।
ଆପଣ ଆଉ ଗୋଟେ କହୁଥିଲେ ମୋତେ, ଆମେ ଯେତେବେଳେ କଥା ହଉଥିଲୁ କି ସେଠି ସେ ଯୋଉ ତାଙ୍କର ଏରିଆ।
ହଁ, ତା ଏରିଆରେ ଯିଏ ବି ଯାଆନ୍ତି, କିଏ ମରିବାକୁ ହଉ କି କୌଣସି ପ୍ରକାର ବିଶୃଙ୍ଖଳା କରିବା ପାଇଁ, ସେ କାହାକୁ ଗୋଟେ କରେଇ ଦେବନି।
ଅନେକ ଝିଅ ପୁଅ ଆତ୍ମହତ୍ୟା ପାଇଁ ଯାଇଛନ୍ତି।
ଅନେକ ଝିଅ ପୁଅ, ହଁ। ନାଇଁ ନାଇଁ, ସେ କରେଇ ଦେବନି। ଡାଳ ଭାଙ୍ଗିଯିବ, ଦଉଡ଼ି ଛିଣ୍ଡିଯିବ, ନହେଲେ କିଏ ହେଲେ ଆତ୍ମୀୟ ଲୋକ ପଳେଇ ଆସିବେ। ସେ ଗୋଟେ ମାୟା କରିକି ତାଙ୍କୁ ସେଠୁ ଭଗେଇ ଦେବ କି ସେଠି କୌଣସି ପ୍ରକାର ଅନୀତି କାମ କରିପାରିବେନି।
ତ ମା ଭୂୟାଣୀ ଯେଉଁଟା ବୋଲଗଡ଼ ପାଖରେ ଖୋର୍ଦ୍ଧା ଜିଲ୍ଲାର ଶେଷ ସୀମା, ଏହାପରେ ଆପଣ ନୟାଗଡ଼ ଜିଲ୍ଲା ଆରମ୍ଭ ହେଉଛି, ସେଠି ମୁଁ ଆସି ପହଞ୍ଚିଛି। ସେଠି ଅନେକ ମହିମା ତାଙ୍କର ଅଛି, ଅନେକ ଅନୁଭୂତି ଲୋକମାନଙ୍କ ଭିତରେ ଅଛି। ମୁଁ ଜୁଲୁ ଭାଇଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବାକୁ ଚାହୁଁଥିଲି, ତାଙ୍କୁ ମାଆଙ୍କ କୃପାରୁ ପାଇଲି, ତାଙ୍କ ଅନୁଭୂତି ଶୁଣିଲି। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି ମାଆଙ୍କ କୃପା ପ୍ରାପ୍ତି କରିବା ପାଇଁ ମାଆଙ୍କର ଦିଆଯାଇଥିବା ପୂର୍ବ ଅଧ୍ୟାୟରେ ଯେଉଁ ପ୍ରୋସେସ୍, ଯେ ପୂଜକ ବାବା ଯେଉଁ ତୋଫାନ ବାବା କହିଥିଲେ, ସେ ପ୍ରୋସେସ୍ରେ ଆପଣ ମାଆଙ୍କୁ ନିଜର ଅଭିପ୍ରାୟ ଜଣାନ୍ତୁ, ମାନସିକ କରନ୍ତୁ। ଯଦି ପାରୁଛନ୍ତି ବୋଲଗଡ଼ ଆସି ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୂୟାଣୀ।